ତାଲାବନ୍ଦରେ ବାଜି ମାରିଲା ହ୍ୟୁଣ୍ଡାଇ। ଟପ୍ ସେଲିଂ କାର୍ ତାଲିକାର ପ୍ରଥମ ସ୍ଥାନ ଅଧିକାର କରୁଥିବା ମାରୁତି କମ୍ପାନୀକୁ ମାତ୍ ଦେଇ ପ୍ରଥମରେ ରହିଛି ହୁଣ୍ଡାଇ। ସବୁଠୁ ବଡ଼ କଥା ହେଉଛି, ତାଲାବନ୍ଦ ସମୟରେ ଯେତେବେଳେ ସବୁ କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଛି, ସେହି ସମୟ ଅବଧି ଭିତରେ ଅର୍ଥାତ୍ ମେ ମାସର ତଥ୍ୟକୁ ଆଧାର କରି ପ୍ରକାଶିତ ରିପୋର୍ଟ ଅନୁସାରେ ମେ ମାସରେ ସବୁଠୁ ଅଧିକ ହୁଣ୍ଡାଇର କ୍ରେତା ବିକ୍ରି ହୋଇଛି। ଅନ୍ୟପକ୍ଷରେ ମାରୁତି ପ୍ରଥମ ସ୍ଥାନ ହରାଇଥିଲେ ବି ଟପ୍ 5 ତାଲିକାରେ ତିନୋଟି ସ୍ଥାନ ଅକ୍ତିଆର କରିଛି।
କରୋନା ମହାମାରୀର ମୁକାବିଲା ପାଇଁ 2 ମାସରୁ ଅଧିକ ସମୟ ଧରି ତାଲା ବନ୍ଦ ଲାଗୁ ହୋଇଥିବା ବେଳେ ବିଭିନ୍ନ ପ୍ରକାରର ବ୍ୟବସାୟରେ କ୍ଷତି ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଏଥିରୁ ବାଦ୍ ପଡ଼ିନଥିଲା ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି। କିନ୍ତୁ ଏହି ତାଲା ବନ୍ଦ ଭିତରେ ଗ୍ରାହକ କାର୍ କିଣୁଥିବାର ମଧ୍ୟ ରିପୋର୍ଟ ସାମ୍ନାକୁ ଆସିଛି। କାରଣ ମେ ମାସରେ ଯେଉଁସବୁ କାର୍ ବିକ୍ରି ହୋଇଛି, ସେଥିରେ ସବୁବେଳେ ତାଲିକାର ଟପ୍ରେ ରହୁଥିବା ମାରୁତି ସୁଜୁକିକୁ ମାତ୍ ଦେଇ ହୁଣ୍ଡାଇ ବାଜି ମାରିଛି। ଏବେ ଆସନ୍ତୁ ନଜର ପକାଇବା ମେ ମାସରେ ବିକ୍ରି ହୋଇଥିବା ପାଞ୍ଚଟି କାର୍ର ତାଲିକା ଉପରେ। ହୁଣ୍ଡାଇ କ୍ରେତା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତୀୟ ବଜାରରେ ମେ ମାସରେ ସବୁଠୁ ଅଧିକ ବିକ୍ରି ହୋଇଛି ହୁଣ୍ଡାଇ କ୍ରେତା। ଶେଷ ଥର ପାଇଁ ମାର୍ଚ୍ଚରେ ଆସିଥିବା ରିପୋର୍ଟ ମୁତାବକ ମାରୁତି କମ୍ପାନୀର କାର୍ ସବୁଠୁ ଅଧିକ ବିକ୍ରି ହୋଇଥିଲା। ମାତ୍ର ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ମେ 2020ରେ କ୍ରେତାର ପାଖାପାଖି 3212 ୟୁନିଟ୍ କାର୍ ବିକ୍ରି ହୋଇଛି। ତାଲାବନ୍ଦର କିଛିଦିନ ପୂର୍ବରୁ ଭାରତୀୟ କାର୍ ବଜାରରେ ହୁଣ୍ଡାଇ ଏହାର ନୂଆ ଭର୍ଜନର କ୍ରେତା ବଜାରକୁ ଛାଡ଼ିଥିଲା ଏବଂ ଏହାର ପ୍ରାରମ୍ଭିକ ବଜାର ମୂଲ୍ୟ 10 ଲକ୍ଷ ଟଙ୍କା ରହିଛି। ମାରୁତି ଏର୍ଟିଗା। ହ୍ୟୁଣ୍ଡାଇ କ୍ରେତା ପରେ ମେ ମାସରେ ସବୁଠୁ ଅଧିକ ବିକ୍ରି ହୋଇଥିବା କାର୍ ମଧ୍ୟରେ ରହିଛି ମାରୁତି ଏର୍ଟିଗା। ମେ ମାସରେ ମାରୁତିର ଏହି ମଲ୍ଟିପର୍ପୋଜ ଭେହିକିଲ୍ ବା ଏମ୍ପିଭିର ପାଖାପାଖି 2353 ୟୁନିଟ୍ ବିକ୍ରି ହୋଇଛି। ମାରୁତିର ଏହି କାର୍ର ବଜାର ମୂଲ୍ୟ 7,59,000 ଟଙ୍କା ରହିଛି। ମାରୁତି ଡିଜାୟାର। ରିପୋର୍ଟ ଅନୁସାରେ ସବୁଠୁ ଅଧିକ ବିକ୍ରି ହୋଇଥିବା କାର୍ ତାଲିକାର ତୃତୀୟ ସ୍ଥାନରେ ରହିଛି ମାରୁତି ଡିଜାୟାର। ଏହାର 2215 ୟୁନିଟ୍ କାର୍ ମେ ମାସରେ ବିକ୍ରି ହୋଇଛି। ବହୁ ସମୟ ଧରି ଏହି କାର୍ର ଡିମାଣ୍ଡ ବଜାରରେ ରହିଥିବା ବେଳେ ଲକଡାଉନର କିଛିଦିନ ପୂର୍ବରୁ ଏହି ମଡେଲର ଫେସଲିଫ୍ଟ ଭର୍ଜନକୁ ବଜାରକୁ ଛାଡ଼ିଥିଲା କମ୍ପାନୀ। ଏହି କାର୍ର ପ୍ରାରମ୍ଭିକ ବଜାର ମୂଲ୍ୟ 5,89,000 ଟଙ୍କା ରହିଛି। ମହିନ୍ଦ୍ରା ବୋଲେରୋ। ଏହି ତାଲିକାର ଚତୁର୍ଥ ସ୍ଥାନ ଅଧିକାର କରିଛି ମହିନ୍ଦ୍ରାର ସବୁଠୁ ଲୋକପ୍ରିୟ କୁହାଯାଉଥିବା କାର୍ ମହିନ୍ଦ୍ରା ବୋଲେରୋ। 1715 ୟୁନିଟ୍ କାର୍ ବିକ୍ରି କରି କମ୍ପାନୀ ଚତୁର୍ଥ ସ୍ଥାନ ଅଧିକାର କରିଛି। ତେବେ ଏହି ତାଲାବନ୍ଦର ଅବଧି ଭିତରେ ବୋଲେରୋର ଫେସଲିଫ୍ଟ ଭର୍ଜନକୁ ଲଞ୍ଚ କରିଥିଲା କମ୍ପାନୀ, ଯାହାର ମୂଲ୍ୟ 8 ଲକ୍ଷ ଟଙ୍କା। ମାରୁତି ଇକୋ। 1617 ୟୁନିଟ୍ କାର୍ ବିକ୍ରି ସହ ତାଲିକାର ପଞ୍ଚମ ସ୍ଥାନରେ ରହିଛି ମାରୁତି ଇକୋ। ଏହାର ବଜାର ମୂଲ୍ୟ 3,80,000 ରହିଛି। ତେବେ ମାରୁତିର ଏହି କାର୍ ଉଭୟ ପେଟ୍ରୋଲ ଏବଂ ସିଏନ୍ଜି ଭର୍ଜନରେ ଉପଲବ୍ଧ। Bureau report, Kanak news.